ଉତ୍ସବ ଉଦ୍ଘାଟନ। ବରଗଡ଼ ଉପକଣ୍ଠ ଗୁଡେଶିରା ଗ୍ରାମରେ 12 ମାସରେ 13 ପର୍ବ ଅନୁଷ୍ଠିତ ହେଉଥିବା ବେଳେ ସାର୍ବଜନୀନ ଦୁର୍ଗାପୂଜାର ବିଶେଷ ମହତ୍ତ୍ୱ ରହିଛି। 59ତମ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଆରମ୍ଭ ହୋଇଛି ଗୁଡେଶିରା ଗ୍ରାମରେ। ଷଷ୍ଠୀ ତିଥିରେ ପାରମ୍ପରିକ ଦୁଲଦୁଲି ବାଜା, ବ୍ୟାଣ୍ଡ ପାର୍ଟି, ସଂକୀର୍ତ୍ତନ ଦଳ ସହିତ ଗୋଟିଏ ବିରାଟ ସାଂସ୍କୃତିକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇ ବେଲୁଅ ବରଣ କରାଯାଇଥିଲା। ଆଜି ସପ୍ତମୀ ତିଥିରେ ବିଧିବିଧାନ ସହିତ ପୂଜାର୍ଚ୍ଚନା କରାଯାଇଛି। ସବୁଠାରୁ ବଡ଼ କଥା ଯେ ରୂପାରେ ତିଆରି ମାଙ୍କର ସମସ୍ତ ଅସ୍ତ୍ରଶସ୍ତ୍ର ଜଣେ ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ମାଙ୍କୁ ଅର୍ପଣ କରାଯାଇଛି। ପଣ୍ଡିତ ପରମାନନ୍ଦ ଦାସ ପୂଜା କାର୍ଯ୍ୟ ତୁଲାଇଥିବା ବେଳେ କର୍ତ୍ତା ଭାବେ ମନୋରଞ୍ଜନ ଦାସ ଦାୟିତ୍ୱ ନିର୍ବାହ କରୁଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗୁଡେଶିରା ଦୁର୍ଗାପୂଜାର ଅନେକ ସ୍ୱତନ୍ତ୍ରତା ରହିଛି। ପୂଜା ବିଧିବିଧାନ ସହିତ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ସଭାପତି ଲଲିତ କୁମାର ଆଚାର୍ଯ୍ୟ, ଗଗନ ବିହାରୀ ଦାସ, ସମ୍ପାଦକ ଦେବାଶିଷ ଦାସ, ସହ ସମ୍ପାଦକ ଟିଟୁନ କୁମାର ଦାସ, କୋଷାଧ୍ୟକ୍ଷ ଦୁର୍ଗାପ୍ରସାଦ ଦେବତା, ସୁନୀଲ କୁମାର ଦାସ, ମନବୋଧ ଆଚାର୍ଯ୍ୟ, ସୁମିତ କୁମାର ଦାସ, ଜ୍ୟୋତିଷ କୁମାର ଦାସ, ଧୀରଜ କୁମାର ଦାସ, ଅଭିମନ୍ୟୁ ସାହୁଙ୍କ ସହିତ ଅନେକ ଗ୍ରାମବାସୀ ମିଳିତ ଭାବେ ପୂଜାର୍ଚ୍ଚନାର ପରିଚାଳନାର ଦାୟିତ୍ୱ ନେଇଥିବାରୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବ ବୋଲି ଆଶା କରାଯାଉଛି। ଓଡ଼ିଆ ଅସ୍ମିତା ନିରନ୍ତର ଭାବେ ଏପରି ଖବର ଆପଣଙ୍କ ନିକଟରେ ଦେଖାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ପରିକର। ଏପରି ସକାରାତ୍ମକ ଖବର ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ।